ନମସ୍କାର। ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରିପୋର୍ଟ ପ୍ରକାଶ କରିଲେ ଯେ କୋଭିଡ ଯୋଗୁଁ ଭାରତର ଅର୍ଥନୀତି କ୍ଷତିଗ୍ରସ୍ତ ହୋଇଛି, ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି, ଲୋକ ବେରୋଜଗାର ହୋଇଛନ୍ତି, ଅର୍ଥ ଆୟ କମିଯାଇଛି। କିନ୍ତୁ ମୁଁ କହିବି ଯେ ଭାରତର ଅର୍ଥ ବ୍ୟବସ୍ଥା କେଉଁ ଦିନରୁ କ୍ଷତିଗ୍ରସ୍ତ ହୋଇସାରିଛି, ଆଜି କଟା ଘା ହେଇଯାଇଛି ଏବଂ ଏ କୋଭିଡ କଟା ଘାରେ ଚୂନ ଭଳି ଆସିଛି। ଭାରତର ଅର୍ଥ ବ୍ୟବସ୍ଥା ଏତେ ଶକ୍ତିଶାଳୀ ଥିଲା, ପ୍ରତ୍ୟେକ ଗାଁ ଆତ୍ମନିର୍ଭରଶୀଳ ଥିଲା, ସମସ୍ତ ବ୍ୟକ୍ତି ସ୍ୱାବଲମ୍ବୀ ଥିଲେ, ପ୍ରତ୍ୟେକ ଘରେ ଧନ ସମ୍ପଦ, ସୁଖ ଶାନ୍ତି, ମୈତ୍ରୀ ଭରପୁର ପରିମାଣରେ ଥିଲା। ସମସ୍ତେ ଭାଇ ଭାଇ ହୋଇକି ଏକ ପରିବାର ଭାବରେ ଭାରତରେ ଚଲୁଥିଲେ। କୌଣସି ଘରେ କବାଟ ବନ୍ଦ ହେଉନଥିଲା ରାତିରେ, ସମସ୍ତଙ୍କ ଘର ରାତିରେ ଖୋଲା କରି ଶୋଉଥିଲେ। ଭାରତକୁ ସାରା ବିଶ୍ୱରେ सोने की चिड़िया କହୁଥିଲେ ଏ ମଜବୁତ ଅର୍ଥ ବ୍ୟବସ୍ଥା ଯୋଗୁଁ। କିନ୍ତୁ କ୍ୟାପିଟାଲିଜିମ୍, ପୁଞ୍ଜିବାଦ ଯୋଗୁଁ ଭାରତର ଅର୍ଥ ବ୍ୟବସ୍ଥା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି, କୁଠାରଘାତ ଲାଗିଛି। ଆଜି ମୁଁ କହିବି ଯେ ଏ ଯେଉଁ ବ୍ୟବସ୍ଥାର ଅବଦାନ, ତାର ଇଫେକ୍ଟ ହେଉଛି ଘରେ ଘରେ ବେରୋଜଗାର ଆଜି ବସିଛନ୍ତି। ପାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, କିନ୍ତୁ ବେକାର ବସିଛନ୍ତି। ଯଦି ବି କାମ କରୁଛନ୍ତି, ଦାଦନ ଶ୍ରମିକ ଭାବରେ ଅଳ୍ପ କିଛି ପାରିଶ୍ରମିକରେ ସେମାନେ ଖଟୁଛନ୍ତି। ଉଚ୍ଚ ଶିକ୍ଷିତ ମେଧାବୀ ଛାତ୍ରଛାତ୍ରୀମାନେ କେତେଦିନ ଏମିତି ଚାଲିବ? ଆସନ୍ତୁ, କୋଭିଡ ଯୋଗୁଁ ସମସ୍ତେ ଅନୁଭବ କରିଛନ୍ତି ଯେ ଆମକୁ ଅର୍ଥ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରାଉଟ୍, ପ୍ରଗତିଶୀଳ ଉପଯୋଗ ତତ୍ତ୍ୱ, ଏକ ଅର୍ଥନୀତି ବ୍ୟବସ୍ଥା ଯାହାକି ଶ୍ରୀ ପ୍ରଭାତ ରଞ୍ଜନ ସରକାର ଦେଇଛନ୍ତି। ଏହାକୁ ଆସନ୍ତୁ ଜାଣନ୍ତୁ, ବ୍ୟାପକ ମାତ୍ରାରେ ସଚେତନତା ସୃଷ୍ଟି କରନ୍ତୁ। ଗୋଟିଏ ଦିନ ଆସିବ ଯେତେବେଳେ ପ୍ରାଉତ ବ୍ୟବସ୍ଥା, ପ୍ରାଉତ ଅର୍ଥନୀତି ଲାଗିବ, ସେ ସମୟରେ ଭାରତର ସମ୍ପୂର୍ଣ୍ଣ ଭାବରେ ବେରୋଜଗାର ମୁକ୍ତ ହେବ, ସମସ୍ତେ ରୋଜଗାର ପାଇବେ, ସୁଖ ଶାନ୍ତିରେ ରହିବେ ଏବଂ ପୁଣି ଭାରତ ତାର ପୁନଃ ସେଇ ଗୌରବ ହାସଲ କରିବ। ସାରା ବିଶ୍ୱରେ ଭାରତକୁ सोने की चिड़िया କହୁଥିବେ ଏବଂ ଭାରତ ସାରା ବିଶ୍ୱରେ ବିଶ୍ୱଗୁରୁ ହେଇକି ନେତୃତ୍ୱ ନେବ।